ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ଆସ ହାତ ମିଶାଇବା, ଏ ପୃଥିବୀରୁ କ୍ୟାନ୍ସରକୁ ଦୂର କରିବା। ଆଜି ମୋର ଏଇ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ୟୁଟ୍ୟୁବ୍ ପରିବାରର ଆସିଛନ୍ତି ଦେଖା କରିବାକୁ ମୋତେ। ମୋ ଭିଡ଼ିଓ ଦେଖିକି ହୁଏତ କି କେଉଁଠୁ ଶୁଣିକି, ସେଇଟା ମୁଁ ତ ତାଙ୍କ ବିଷୟରେ କହିପାରିବିନି, କାରଣ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ସେ ଆସିଛନ୍ତି, ତାଙ୍କ ପରିଚୟଟା ସେ ଦେବେ। ଏବେ ଦେଖନ୍ତୁ ସେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସେଠୀ। ମୁଁ ଆସିଛି କିଶୋର ନଗର, କଟକ ସଦର। ଆଉ ମ୍ୟାଡ଼ାମକୁ ଦେଖିବା ପାଇଁ ଆସିଥିଲି କ୍ୟାନ୍ସର, କିନ୍ତୁ ଏଠି ଶିକ୍ଷା ଲାଭ କଲି ଯେ ମ୍ୟାଡ଼ାମ ନିଜକୁ କେବେ ଫିଲ୍ କରୁନାହାନ୍ତି ମୁଁ ଯେ କ୍ୟାନ୍ସର ପେସେଣ୍ଟ ବୋଲି। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମର ସମସ୍ତ ପ୍ରତି। କିନ୍ତୁ ଯଦି ଆମେ ଡିଜିଜ୍ ଉପରେ ଭାବିବା, ନିଶ୍ଚୟ ଡାଉନ୍ ହେଇକି ଯାଏ ଚାଲିବା। ସେ she is fighting against cancer. She wants try to recovery from cancer. That is the great. Thank you.
ସେଠି
ନମସ୍ତେ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ଉତ୍କଳ ବିକାଶ ପରିଷଦର ଜଣେ ବରିଷ୍ଠ ସଦସ୍ୟ। ଆଜି ମୋ ସହିତ ଅଛନ୍ତି ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଜଣେ ଆମର ସମ୍ପର୍କୀୟ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଆଜି ଆମେ ଦେଖା କରିବା ପାଇଁ ଆସିଥିଲୁ ଏବଂ ବନ୍ଧୁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ତାଙ୍କୁ କିଛି ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଏତିକି କହୁଛି ମୁଁ।
ମୁଁ ଆଜି ଆପଣଙ୍କୁ କହିଥିଲି ଭିଡ଼ିଓରେ, ମୋର କୌଣସି ରିଲେଟିଭ୍ସ ମୋତେ ହେଲ୍ପ କରୁନାହାନ୍ତି କେହି ବି। ଶାଶୁଘର ଆରମ୍ଭ କରି ମାଟର୍ନାଲ ପାଟର୍ନାଲ କେହି ବି ମୋତେ ହେଲ୍ପ କରୁନାହାନ୍ତି, କାରଣ ତାଙ୍କୁ ମୋତେ କିଛି ଦେବାକୁ ପଡ଼ିବ, ଫାଇନାନ୍ସିଆଲ ହେଲ୍ପ କରିବାକୁ ପଡ଼ିବ। କିନ୍ତୁ ମୁଁ ସେତେବେଳେ ବି ଭାଙ୍ଗି ଯାଇଥିଲି, ଯଦି ମୋର ରିଲେଟିଭ୍ସ ନ ପଚାରିବେ ତାହେଲେ ମୁଁ ବଞ୍ଚିବି କେମିତି? ଏମିତି ବସୁ ବସୁ ୟୁଟ୍ୟୁବ୍ ଫ୍ୟାମିଲି ଖୋଲିଲି। ମାସକ ଭିତରେ ମୋର 12,000ରୁ 13,000 ୟୁଟ୍ୟୁବ୍ ସବସ୍କ୍ରାଇବର ହେଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ମୋତେ ତାଙ୍କ ୟୁଟ୍ୟୁବ୍ ଫ୍ୟାମିଲିରେ ଗୋଟେ ମେମ୍ବରକୁ ଏତେ ଉପରେ ରଖିଛନ୍ତି, ଯାହାକୁ ମୁଁ ଆଉ ଜାଣିପାରୁନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଫୋନ୍ ଆସୁଛି, ମା କେମିତି ଅଛନ୍ତି? ଆଉ ମୁଁ ଧନ୍ୟବାଦ ଦେଉଛି ଅଭିମନ୍ୟୁ ଭାଇଙ୍କୁ ଏବଂ ନାଁଟା କ'ଣ, ପ୍ରକାଶ ଚନ୍ଦ୍ର ସେଠୀ ବାବୁଙ୍କୁ। ସେମାନେ ସେ ଆସିକି ମୋତେ ଆଜି କ୍ୟାନ୍ସର ଉପରେ ଦେଖା କଲେ ଆଉ ମୁଁ ବହୁତ ଖୁସି। ଯେଉଁ ରିଲେଟିଭ୍ସ ମୋତେ ପଚାରିନାହାନ୍ତି, ଆଜି ସିଏ ମୋତେ ଦେଖା କରିବାକୁ ଆସିଛନ୍ତି ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଦେଉଛି। ମୁଁ ଯଦି ବଞ୍ଚିବି, ନିଶ୍ଚୟ ତାଙ୍କୁ ଆଉ ଥରେ ବି ଦେଖା କରିବି। ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନେ ଏମିତି ଭଲ ପାଇବା, ସ୍ନେହ, ମମତା ଦିଅନ୍ତୁ। ମୁଁ ନିଶ୍ଚୟ 22 ତାରିଖ ଦିନ ସର୍ଜରୀ ହେବ, ମୁଁ ଓଟିରୁ ଆସି ଆପଣଙ୍କୁ ଲାଇଭ୍ ଦେବି ଆଉ ମୁଁ ବଞ୍ଚିଥିବି। କିନ୍ତୁ ଲଢ଼ୁଛି ବଞ୍ଚିବା ପାଇଁ, କିନ୍ତୁ ଜାଣିନି କ'ଣ ହେବ, ଭଗବାନଙ୍କର ଇଚ୍ଛା। ରଖୁଛି, ଜୟ ଜଗନ୍ନାଥ।